ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲରେ ଅଛୁ। ଆର୍ ଇଟା ଦେଖୁନ୍, ପତିଦେବ ଚାହା ପିଉଛନ୍। ଦେଖୁନ୍, ଏଇଟା ଚାହା ପିଉଛନ୍। ଦେଖୁନ୍, ଏଟା ଭାତ ବାଢ଼ି ଦେଇଛେ ମୁଇଁ, ଧାନ ଦେଇ ଯିବି ଯେ। କାଁ କରବ, ଥଣ୍ଡା ମାସେ ତଣ୍ଟି ଟିକେ ଖେର୍ ଖେରୁଛେ ନେ, ଖାଁସି ମାନେ ଖାଲି ଆଉଛେ ଥଣ୍ଡା ମାସେ। କଥା କହେଲା ବେଲକେ ବେଶୀ ଖାଁସି ଆଉଛେ। ଆଉ ଏଇଟା ଦେଖୁନ୍, ଚାହା ବିସ୍କୁଟ୍ ଖାଉଛନ୍ ପତିଦେବ। କେତେବେଲୁ ଭାତ ବାଢ଼ିକରି ରଖ୍ଲିନ, ହେଲେ ପତିଦେବର ଅତା ପତା କାହିଁ ନାଇଁ। କେନ୍ ଆଡ଼େ ଯାଇଥିଲେ, କେନ୍ ଆଡ଼େ ଯାଇଥିଲେ ଯେ ହେତେବେଲୁ ଏହା ହିଁ ଆଉଛନ୍। ହଜାରେ ଲୋକ୍ ଡାକିକରି ଗଲେନ ତାହାକୁ। ଆଉ ଏଇଟା ଇହାନି ଏଇଟା ଖାଉଛନ୍ ଚାହା, ସରି, ଚା। ଆର୍ ଆଇସାକେ ମୁଇଁ ନାଇଁ ଆଜିକେ କେଁ କାଲ୍ଠାନୁ ହେଲାନ ପଢ଼େଇ ପକଉଛେଁ, ମାନେ ଟିଉସନ୍ ଦଉଛେଁ। କାଁ ହେଲା କହ ତ, ଜହ ବୁଲି ବସୁଛେ କିନି, ସେଥିର୍ ଲାଗି ମୁଇଁ ଟିଉସନ୍ ଦେଇଦେସି ଯେ ଟିକେ ଅଭ୍ୟାସ ହେବା ବୋଲଛେ। ଆଉ ଘରେ ଯଦି ପଢ଼ାବ ବେଲେ କିନି ବିଲକୁଲ୍ ବି ପଢ଼ବାର୍ ଲାଗି ସେ ମନ୍ ନାଇଁ କର୍ବା। ଖାଲି ଗେଲ ହଉଛେ, ଲାଡ଼ ହଉଛେ, ମାନେ ଡରବାର୍ ବି ନାଇଁ। ଜଣେ ଜଣକୁ ଯଦି ଛୁଆ ଡରୁଥିବା ନାଇଁ କେଁ, ଠିକ୍ ସେ ପଢ଼ଲା ବେଲ୍କେ ଠିକ୍ ସେ ପାଠ୍କେ ଧରି ବି ପାର୍ସି। ନାଇଁ କାଁ ମତେ ଜଣେକେ ଡର୍ ଲାଗୁଛେ, ମୁଇଁ ପଢ଼୍ମି କି ମତେ ପିଟ୍ବା କି କାଣା ଗାଲି ହେବା ବୋଲିକରି ସେ ଜଣକେ ଡରିକରି ବି ପାଠ୍ ପଢ଼ବା। ମାନେ ଟିକେ ବି ସେ ଡରବାର୍ ନାଇଁ କି ମତେ ବି ନାଇଁ ଡରବାର୍ କି ତାର୍ ବାପାକେ ବି ନାଇଁ ଡରବାର୍। ସେଥିର୍ ଲାଗି ମୁଇଁ ଦେଇଦେସି ଟିଉସନ୍, ହେଲେ ସେ ଅଭ୍ୟାସ ହେବା, ଯାଇ ଯାଇ ଅଭ୍ୟାସ ହେବା ଆଉ ପାଠ୍କେ ବି ଧରି ପାର୍ବା ବୋଲିକି ଦେଇ ଦଉଛେ। କାଁ ହେଲା ହେତେ ଜହ ବୁଲି ଯାଉଛେ କି ସେ, ସେଥିର୍ ଲାଗି ଦେଇଦେସି। ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଇଟା ମୁଇଁ ଯାଏସି ଗାଧେଇ ପଡ଼ି କରି ଆସ୍ମି ଜଲ୍ଦି କରି ବାହାରି କରି। ଆଉ ପତିଦେବକେ ପଠେଇଦେଲି କାମ୍ କର୍ ଲାଗି, ଆର୍ ଇହାଦେ ମୁଇଁ ଗାଧେଇ ଯିମି। କାଁ ହେଲେ କହୁତନ୍, ସେ ଆଇସାକେ ପଠେଇ ଦେଇଛେଁ ମୁଇଁ ଟିଉସନ୍। ସେ ଟିଉସନ୍ରୁ ଆଏବାର୍ ମାତ୍ରକେ ତାପରେ ମୁଇଁ ଗାଧେଇ କରି ଆସି ସାରିଥିବାର୍ କଥା। କାଁ ହେଲେ ତ ସକାଲୁ ସକାଲୁ ଯଦି ଛୁଆକେ ଗୁଧାବ ବେଲେ ଥଣ୍ଡା ବି ହେଇଯିବା। ସେଥିର୍ ଲାଗି ମୁଇଁ ଯାଏସି ଟିଭି ବସେଇଥିବା, ଜଲ୍ଦି ଜଲ୍ଦି ମୁଇଁ ଗାଧେଇ କରି ପଲେଇ ଆସ୍ମି। ଆର୍ ଆସ୍ଲେ ଆଇସାକେ ଫିର୍ ଗୁଧେଇ ଗୁଧା କରି ଫିର୍ ଅଙ୍ଗନବାଡ଼ି ମୁଇଁ ବଟାଲେ ଯାକି। ଆରୁ ଇହାଦିନି ହେଲେ ଛୁଆକେ ସକାଲୁ ହେଲେ କେନ୍ତା ଗୁଧାବ? ଥଣ୍ଡା ମାସ ବି ପଡୁଛେ, ଥଣ୍ଡା ବି ପଡୁଛେ, ତାକେ ଥଣ୍ଡା ବି ହେଇଯିବା ଯଦି ସକାଲୁ ଗୁଧାବ ବେଲେ ଛୁଆମାନଙ୍କୁ। ଥଣ୍ଡା ବେଲେ କାଣା ହେତେ ବି ଥଣ୍ଡା ବି ନାଇଁ ପଡ଼ବାର୍ ଶୁନଛ କହେଲେ। ଆଗୁ ଯେନ୍ତା ସେ ପୋଜନ୍ତିଆ ବେଲୁ ଥଣ୍ଡା ଲାଗୁଥିଲା ଯେ ମୋର୍ ସୋର୍ ଅଛେ। ମାମା ଯେତେବେଲେ ପୋଜନ୍ତିଆ କରୁଥିଲା, ଆମେ ଛୋଟ୍ ଛୋଟ୍ ହେଇଥିଲୁ ଆରୁ ସେତ୍କି ବେଲେ ସେ କୁକୁରାଡ଼େ ଗାଧି ଯାଉଁ। ସେତ୍କି ବେଲ୍କେ ଗାଧି ଯିବ ବେଲେ ବିଲକୁଲ୍ କି ପାଏନ୍ ଛିଁ ନାଇଁ ହୁଏ, ମାନେ ବାହାରକେ ହିଁ ବାହାରି ନାଇଁ ପାରେ, ଏତ୍କି ଥଣ୍ଡା ହଉଥିଲା ସେତେବେଲେ। ଆର୍ ସେତେବେଲେ ଟାଇମ୍କେ ଆର୍ ଇହାଦିନ୍ ଟାଇମ୍କେ ଦେଖ୍ବ ବେଲେ କିନି ବହୁତ ହି ପରିବର୍ତ୍ତନ ହେଇଗଲାନ। ମାନେ ଟିକେ ବି ଥଣ୍ଡା ନାଇଁ ଲାଗ୍ବାର୍ ଇହାଦିନ୍କେ ଦେଖିଲେ, ଇହାଦିନ୍ ଟାଇମ୍କେ ଦେଖିଲେ। କାଁ ହେ କହ ତ, ଇ ଜଳବାୟୁ ପରିବର୍ତ୍ତନ ଲାଗି ସବୁ କିଛି ପରିବର୍ତ୍ତନ ହେଇଗଲାନ। ଜଙ୍ଗଲ ମାନେ ବି କାଟି ବସଲେନ, ବିଲ୍ଡିଂ ମାନେ ବି ସବୁଆଡ଼େ ହେଲାନ। ଯାହିଁ ଦେଖବ ବିଲ୍ଡିଂ, ଘର୍, କଳକାରଖାନା ସବୁ କିଛି ହେଇଗଲାନ। ହେଲେ ସେଥିର ଲାଗି କିନି ବେଶୀ ଜଳବାୟୁ ପରିବର୍ତ୍ତନ ହେଇଗଲାନ, ପରିବେଶ ପ୍ରଦୂଷଣ ହେଇଗଲାନ। ଯେତେବେଲେ ବର୍ଷା ହେବାର୍ କଥା ସେତେବେଲେ ବର୍ଷା ନି ହେବାର୍, ଯେତେବେଲେ ବର୍ଷା ନି ହେବାର୍ କଥା ସେତେବେଲେ ବର୍ଷା ହଉଛେ। ଥଣ୍ଡା ବି ହେତେ ନି ପଡ଼ବାର୍। ହେଲା କି ନାଇଁ? ଖରା ବଲବ କି ନାଇଁ, ବହୁତ ଜୋର୍ସେ ହଉଛେ। ଖରା ଏତେ ଜୋର୍ସେ ହଉଛେ ଯେ ନାଇଁ କହନ। ଖରା ମାସେ ତ ଏତେ ଜୋର୍ସେ ଖରା ହେସି, ବିଲକୁଲ ହିଁ ରହି ନାଇଁ ହୁଏ। ମନୁଷ୍ୟ ନିଜେ ସଚେତନ ହେବାର୍ କଥା। ଗଛ୍ କାଟ୍ଲା ମାତ୍ରକେ, ଯେତେ ଗଛ୍ କାଟ ସେତେ ଗଛ୍ ଜଗ, ସେତେ ତୁ କାଣା ଦୁଇ ଗୁଣା ଗଛ୍ ଜଗାବାର୍ କଥା। ଯେତ୍କି କାଟ୍ବ ଦୁଇ ଗୁଣା ଗଛ୍ ସେତ୍କି ଜଗାବାର୍ କଥା। ହେଲେ କାଁ କର୍ବ, ଏନ୍ତା ଗଛ୍ କାଟ୍ତେ ଯାଉଛୁଁ ଆଉ ଗଛ୍ ଜଗାବାର୍ କେହି ବି ନା ନାଇଁ। ସବୁଆଡ଼େ କଥା କହୁଛେ। ଆର୍ ଏଇଟା ଦେଖୁନ୍, ଦୁଇ ମାଝି ଏଇଟା ଗାଧି ବୁଡ଼ି କରି ମୁଇଁ ଆସ୍ଲି, ଆଉ ଏଇଟା ଆଇସା ବି ଟ୍ୟୁସନ୍ରୁ ଆସ୍ଲା। ଆଉ ଏଇଟା ଦୁଇ ମାଝି ଚାହା ଭୁଜା ଖାଉଛୁ। ଦେଖୁନ୍। ହାଏ କରିଦେ, ହାଏ କରିଦେ, ହାଏ। କେନ୍ତା ଅଛନ୍ ଆପଣମାନେ କହ। ମୁଇଁ ଟିଉସନ୍ ଯାଇଥିଲି।
ଦେଖୁନ୍, ଇଟା ନୂଆ କଡି ମୁଇଁ ଆନିଛେଁ। ଆର୍ ଇ କଡିଥି, ନୂଆ କଡିଥି କିନି ପାଏନ୍ ବାହାରସି, ସେଥିର ଲାଗି ମୁଇଁ କପଡ଼ା ଗୁଟେ ଏଥି ଗୁରେଇ ଦେଇଛେଁ ଆର୍ ଏନ୍ତା କରି ଲେହେଟେଇ କରି ରଖି ଦେଇଛେଁ ଇଟା। ଆରୁ ଲେହେଟେଇ କରି ରଖ୍ଲେ ନା କାଏଁ, ଏଥିର ସେ ଏକ୍ସଟ୍ରା ପାଏନ୍ ଯେନ୍ ନାଇଁ ଥିସି କେଁ, ସବୁ ଶୁଖି ଯାଏସି। ଯଦି ଲେହେଟେଇ କପଡ଼ା ଗୁଟେ ଗୁରେଇ ଦେବା, ଲେହେଟେଇ କରି ରଖିଦେବ ବେଲେ। ଇଟା ଦିନାଦୁ ଏନ୍ତା କରି ଲେହେଟେଇ କରି ମୁଇଁ ରଖ୍ମି ଦିନାଦୁ ବେଲେ କେତେ ଏଥିର ପାଏନ୍ ଶୁଖ୍ବାର୍ ତକ୍ ଦେଖ୍ମି। ଯଦି ପାଏନ୍ ନାଇଁ ଶୁଖ୍ବା ତ ହେନ୍ତି କରି ଥିବା ନ ଇଟା। ଆଉ ଯଦି ପାଏନ୍ ଶୁଖିଯିବା ଭଲିଆ ମତେ ଦିଶ୍ବା ବେଲେ ତାପରେ ମୁଇଁ ଇ ଢକନ୍କେ ଢାକିକରି ବି ମୁଇଁ ରଖିପାର୍ମି। ତ ଆପଣମାନେ ପ୍ଲିଜ୍ ଏନ୍ତା କରିବେ ଯେ ଯା ଯା ନୂଆ କଡି ଅଛେ, ପାଏନ୍ ଯଦି ଥିବା ସେ କଡିଥି ବେଲେ ଲେହେଟେଇ କରି ଏନ୍ତା କରି ରଖ୍ବେ, କପଡ଼ାଟେ ଗୁରେଇ କରି ଏନ୍ତା କରି ଇଟାକେ ଦେଖିବେ, ବହୁତ ଦିନ ତକ୍ ପୁରା ରହିଯାଏସି। ଏନ୍ତି ବରଷ ବରଷ ରଖୁନ୍ ବେଲେ ବି ରହିଯିବା ଶୁଖା କରି। ଯଦି ପାଏନ୍ ଥିବା ବେଲେ ତ ବାଧ୍ୟ ରହିଯିବା। ଆର୍ ହାତ୍ ଲଗାଲେ ବି ଦେଖିବେ କି ନି, କଡି କୁହି ଯାଏସି। ତ ମୁଇଁ ତ ଏନ୍ତା କରି ରଖ୍ସି, ଆପଣମାନେ କେନ୍ତା କରି ରଖ୍ସନ୍ ଯେ ପ୍ଲିଜ୍ ମତେ କମେଣ୍ଟରେ ବତାବେ। ଆର୍ ପ୍ଲିଜ୍ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ଗୁଟେ ଲାଇକ୍ କରିବେ, ସେୟାର ଟିକେ କରିଦେବେ ଆର୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ମୁଇଁ ତ ଏନ୍ତା କରି ରଖ୍ସି, ଆପଣମାନେ କେନ୍ତା କରି ରଖୁଛନ୍ ଯେ ବତାବେ। ତ ଠିକ୍ ଅଛି, ତ ଚାଲୁନ୍ ଏବେ ରଖିଦେମା କଡିକେ, ତାର୍ ଜାଗାଥି ରଖିଦେମା ଏଇଟା। ଚାଲୁନ୍, ବାକି କାମ କବାର୍ କର୍ମା। ତ କଡିକେ ମୁଇଁ ଇଟା ରଖିଦେଇଛେଁ,